ହ୍ୟାଲୋ ଏଭ୍ରିୱାନ୍, ଚାଲ ଦେଖମା ଆମେ ରେସିଓ ଆଣ୍ଡ ପ୍ରପୋର୍ସନର ଏଇ ପ୍ରକାର ନମ୍ବର କେ ଆମେ କେମିତି ସର୍ଟ ଟ୍ରିକ୍ ରେ ସମାଧାନ କରମା। ଆମର କ୍ୱେଶ୍ଚନ ଅଛି a by b is equal to c by d is equal to e by f is equal to 9 by 5, then 2a plus 3c plus 5e by 2b plus 3d plus 5f ର ମୂଲ୍ୟ କେତେ ଦେଇଛି? ତ ଆମେ କେମିତି ସମାଧାନ କରମା? ଇନ 2 2 କ୍ୟାନସେଲ ହେଇଗଲେ, 3 3 କ୍ୟାନସେଲ ହେଇଗଲେ, 5 5 କ୍ୟାନସେଲ ହେଇଗଲେ, ତ ଉପରେ ରହିଲେ କିଏ କିଏ? A C E ରହିଲେ। A plus C plus E ଉପରେ ଆମେ କେତେ ପାଇଲା? A plus C plus E ପାଇଲା। ତଲେ ରହିଲା କିଏ କିଏ? B plus D plus F। ତମେ A ର ମୂଲ୍ୟ ବି 9, C ର ମୂଲ୍ୟ ମଧ୍ୟ 9 ଏବଂ E ର ମୂଲ୍ୟ ମଧ୍ୟ 9। ତ 9 plus 9 plus 9 ଲେଖିଲି। ତାହେଲେ କି ହଉଛି? B D F ତିନିକର ମୂଲ୍ୟ 5 5, 5 plus 5 plus 5। ତ ଉପରେ ଏଡ୍ କଲେ କେତେ ହଉଛି? 9 3 27 ହଉଛି, 27 ଲେଖିଲି। ତାହେଲେ କେତେ ହଉଛି? 5 3 15, 15 ହେଲା। ଆମେ ଏହାଦେ କାଟିଦେମା, କେତେ ହେବା? 3 9 27, 3 5 15। ଆମେ ଆନ୍ସର ପାଇଲା କେତେ? 9 ବାଇ 5 ହଉଛି ତାର ଆନ୍ସର। ଅପସନ ସି ହଉଛି ତାର କରେକ୍ଟ ଆନ୍ସର। ଯଦି ଇ ପ୍ରକାର ପ୍ରଶ୍ନ କି ଆମେ ସବୁ ଲେଖବାର ନାଇଁ ପଡେ, ତ ଆମ କ୍ୱେଶ୍ଚନ କେତେ ଦେଇଛେ? 9 ବାଇ 5 ଦେଇଛେ। ତ 9 ବାଇ 5 ହେବା ଆମର ଡାଇରେକ୍ଟ ତାର ଆନ୍ସର ହେବ। ତ ଆମେ ଇ ସବୁକେ ମଧ୍ୟ ସମାଧାନ କରବାର କେ ନାଇଁ ପଡେ। ଯଦି ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। Subscribe to Praj Study Center.